ଦିନକୁ ଦିନ ବଢ଼ି ଚାଲିଛି ବେଧଡ଼କ ଗୋଚାଲାଣ। ପୋଲିସ ପ୍ରଶାସନ ଆଖିରେ ଧୂଳି ଦେଇ ଦିନ ଦ୍ୱିପ୍ରହରେ ବୋହି ନେଉଛନ୍ତି ଶହ ଶହ ଟ୍ରିପ୍ ଗୋରୁ। ସୂଚନା ଅଛି କି, ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ଜାବ୍ରା ବ୍ରାହ୍ମଣୀ ସେତୁ ନିକଟରେ ଆଜି ଦିନ 11ଟା ସମୟରେ ଏକ OD 04 KAK 640 ନାମକ ଏକ ଟାଟା ଏସି ଗୋରୁ ବୋଝେଇ ଗାଡ଼ିକୁ ସ୍ଥାନୀୟ ଗ୍ରାମବାସୀମାନେ ଜବତ କରିଛନ୍ତି। ତେବେ ଉକ୍ତ ଗାଡ଼ିଟି ସ୍ଥାନୀୟ ମଧୁବନ ଅଞ୍ଚଳର ହୋଇଥିବା ବେଳେ ଗୋରୁ ମାଫିଆ ମଧ୍ୟ ସ୍ଥାନୀୟ ନୂଆହାଟର ବୋଲି ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ କହିବା ମୁତାବକ, ପ୍ରତିଦିନ ସେହି ବାଟେ ଶହ ଶହ ଟ୍ରିପ୍ ଅମାନୁଷିକ ଭାବେ ବାହାରକୁ ଚାଲାଣ କରାଯାଉଛି। ଏପଟେ ଖବର ପାଇ ଜେନାପୁର ଥାନା ଅଧିକାରୀ ଆଶିଷ କୁମାର ସାହୁ ପହଞ୍ଚି ଉକ୍ତ ଗୋରୁ ଗାଡ଼ିକୁ ଜବତ କରିବା ସହ ଦୁଇ ଗୋରୁ ଦଲାଲଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି।
ଫୋନ୍ ମାଧ୍ୟମରେ ଇନଫର୍ମେସନ୍ ଆସିଲା ଯେ ଗୋଟେ ଗୋରୁ ଗାଡ଼ି ଅଟକେଇଛନ୍ତି ଜେନାପୁର ବ୍ରିଜ୍ ପାଖରେ। ତାହେଲେ ସେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲି ଗୋଟେ ଛୋଟିଆ ଅଟୋରେ ତିନିଟା ବଳଦ ଲୋଡ଼ ହେଇଛି। ସେ କହୁଛି ଚାଷ ପାଇଁ ହଳ କରିବା ପାଇଁ ନେଉଥିଲି, ଜେନାପୁର ଅଞ୍ଚଳରୁ କିଣିଛି ବୋଲି କହୁଛି। ଆମେ ତାକୁ ଥାନାକୁ ନେଇକି ଯାଉଛୁ, ଭେରିଫିକେସନ୍ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଚାଲାଣ ହେଉଥିଲା କି ପ୍ରକୃତରେ ଚାଷୀ ଲୋକ, ସେଟା ଆମେ ଭେରିଫାଏ ତଦନ୍ତ କଲା ପରେ ଜଣାପଡ଼ିବ।
ତେବେ ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟଧାରା ପାଇଁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ସହ ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।